ରସଗୋଲା ବନେଇକି ଦେଖାଉଛି। ତାକୁ କ'ଣ କ'ଣ ଦରକାର ଆସନ୍ତୁ ଦେଖିବ କେମିତି ମୁଁ ବନଉଛି। ଦେଖନ୍ତୁ, ଦେଖ ମୁଁ ତା ପାଇଁ କ'ଣ କ'ଣ ନେଉଛି। 4ଟି ଅଳେଇଚ ନେଇଛି, ସିରପ୍ କରିବା ପାଇଁ ଚିନି ନେଇଛି, ଗୁଲାବଜାମୁନ ବନେଇବା ପାଇଁ ତା ପାଇଁ ଅଟା ମିଳେ ଦୋକାନରେ, ତାକୁ ନେଇକରି ବନେଇ ପାରିବ ତମେ। ତା ପାଇଁ ମୁଁ ଟିକେ ସିରପ୍ ବନେଇବା ପାଇଁ ପାଣି ନେଇଛି ଏଥିରେ। ଏବେ ପାଣି ବସେଇଦେବା, ସିରପ୍ ବନେଇବା ଆଗେ। ସିରପ୍ ହେଲା ବେଳକୁ ଅଟା ଚକଟି ଦେବା। ଦେଖାଉଛି ମୁଁ, ଦେଖନ୍ତୁ। ଦେଖନ୍ତୁ, ଗ୍ୟାସ୍ ଅନ୍ କଲେ ଏବେ ପାଣି ଗରମ ହେଲା ବେଳକୁ ସିରପ୍ କରିଦେବା ତାକୁ। ଆକୁ ଏଇଠି ନେଇକରି ଭଲ ଭାବରେ କୁଟିଦେବା। ଏବେ ଏଥିରେ ଚିନି ପକାଇଦେବା, ସିରପ୍ କରିବା ଏଥିରେ। ଆକୁ ଭଲ ଭାବରେ ଘାଣ୍ଟିଦେବା, ସିରପ୍ ହେବା ପାଇଁ ଛାଡ଼ିବା ଆକୁ। ସେତିକି ସମୟରେ ଆମେ ଅଟା ଦଳିଦେବା। ଏବେ ଆକୁ ହେବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ଅଟା ପକେଇକିରି ଅଟା ଦଳିଦେବା। ଏବେ ଅଟା ଦଳିଦେବା ଭଲ ଭାବରେ। କ୍ଷୀର ବି ପକେଇ କରିପାରିବ ତାକୁ, ପାଣି ବି ପକେଇକି କରିପାରିବ, ତମର ଯେମିତି ପସନ୍ଦ ସେମିତି କରିପାରିବ। ଏଥିରେ ଟିକେ କ୍ଷୀର ଗୁଣ୍ଡ ପକେଇଦେବ, 3 ଚାମଚ ପକେଇଦେଲି ମୁଁ ଏଥିରେ। ଭଲ ଭାବରେ ଆକୁ ମିଶେଇଦେବା। ଏବେ ଦେଖନ୍ତୁ ଭଲ ଭାବରେ ମିଶିଗଲା ଅଟା। ଆକୁ 5 ମିନିଟ୍ ଏମିତି ବନ୍ଦ କରି ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିବା ସିରପ୍ କେତେ ଗଲା, ହେଇଛି ନା ନାଇଁ ନା। ଆକୁ ଘାଣ୍ଟିକି ଦେଖିବା, ଆହୁରି ହେଇନି, ଆକୁ ଟାଇମ୍ ଲାଗିବ। ସିରପ୍ ପାଗ ହେଲା ପର୍ଯ୍ୟନ୍ତ ରଖିବାକୁ ପଡ଼ିବ, ନହେଲେ ଭଲ ଲାଗେନି। ଏବେ ଚାଲନ୍ତୁ ଚେକ୍ କରିବା ସିରପ୍ ହେଇଗଲା ନା ନାହିଁ। ହେଇନି, ଦେଖନ୍ତୁ ସିରପ୍ ହେଇଗଲେ ଟିକେ ଅଟା ଅଟା ଲାଗେ, ହେଇନି ଆହୁରି, ଆହୁରି କିଛି ସମୟ ଲାଗିବ। ଆକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଏଥିରେ ଏବେ ଅଳେଇଚ ଛେଚିକି ରଖାହେଇଛି, ସେଟା ପକେଇଦେବା। ଦେଖନ୍ତୁ ଭଲ ଭାବରେ ଫୁଟିଦେବ। ଆକୁ ଏଇଟା ପକେଇଲେ ଭଲ ସ୍ମେଲ୍ ଆସେ ଏଥିରେ, ବହୁତ ପସନ୍ଦ ବି ଆସେ ଛୋଟ ପିଲାମାନଙ୍କୁ। ଏବେ ଆକୁ ଭଲ ଭାବରେ ଘାଣ୍ଟିକିରି ଛାଡ଼ିଦେବା ସିରପ୍ ହେବା ପାଇଁ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ସନ ଦେଖନ୍ତୁ ସାଙ୍ଗମାନେ, ଆକୁ କେମିତି ବନା ହେଉଛି ଦେଖନ୍ତୁ, ଦେଖିକିରି ବନେଇକିରି ଖାଆନ୍ତୁ, କେତେ ଟେଷ୍ଟ ଲାଗୁଛି କହିବ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ସାଙ୍ଗମାନେ। ମୁଁ ନେକ୍ସଟ ଭିଡ଼ିଓ ବି ଆଠୁ ଭଲ କରିକି ଛାଡ଼ିବି। ଏବେ ତେଲ କଡ଼େଇ ଅନ୍ କରିଦେବା, ଗ୍ୟାସ୍ ଲଗେଇଦେବା। ତେଲ ଗରମ ହେଇସାରିଲା ପରେ ଆକୁ ଭଲ ଭାବରେ ଦେଖନ୍ତୁ ମୁଁ କେତେ ଗୋଲରେ କରୁଛି। ଏମିତି ଭଲ ଭାବରେ ରାଉଣ୍ଡ କରିଦେବ, ଭଲ ସେପ୍ରେ ଆଇବ। ସବୁ ଏମିତି କରିଦେବ। ଏବେ ଦେଖନ୍ତୁ ସିରପ୍ ବନା ହେଇଗଲା। ଦେଖନ୍ତୁ କେମିତି ଅଟା ଅଟା ଲାଗିଲା। ଆକୁ ଏବେ ବନ୍ଦ କରିଦେବା। ଏବେ ସେ ଯାକ ଛାଣିଦେବା, ଗୁଲାବଜାମୁନ ଯାକ ତେଲରେ ଛାଣିଦେବା। ଦେଖନ୍ତୁ ତେଲ ବି ଗରମ ହେଇଗଲା, ପକେଇଦେବା ଏବେ। ଅନ୍ କଲ?
ଅନ୍ ଚାଲିଛି।
ଏବେ ତେଲ ଗରମ ହେଇଗଲା, ଏଥିରେ ସବୁ ପକେଇଦେବା। ଯେତିକି ପଡ଼ିବ ସେତିକି ପକେଇବ, ସବୁ ପକେଇବନି। ଏ ଯାକ ତେଲରେ ପକେଇଲେ ଫୁଲିଯାଏ। ଛୋଟ ଛୋଟ ବଲ୍ସ ବି କରିବ, ବଡ଼ ବଡ଼ କରିବ ବୋଲେ ସାଇଜଟା ଟିକେ ଦେଖିକିରି ଭଲ ଭଲ ରାଉଣ୍ଡ କରିବ। ଦେଖନ୍ତୁ କେମିତି ଫୁଲି ଯାଉଛି।
କିଏ ଫୋନ୍ କରିବେ ଯଦି କଟିଯିବ, ବନ୍ଦ କର।
ଦେଖନ୍ତୁ ଆସ୍ତେ ଆସ୍ତେ କଲର୍ଟା ଚେଞ୍ଜ ହେଉଛି, କିନ୍ତୁ ସ୍ଲୋରେ କରିକି କରିବ। ଫୁଲରେ କରିଦେଲେ ବାହାରକୁ ଭଲ ଭାବରେ କଳା ପଡ଼ିଯାଏ, ଭିତରକୁ ସିଝିବନି। ଆକୁ ଭଲ ଭାବରେ ସ୍ଲୋରେ କରିକିରି ଛାଣିକିରି ସିରପ୍ ଗରମ ଥିଲା ବେଳକୁ ପକେଇବ। ଦେଖନ୍ତୁ ଭଲ ଭାବରେ କଲର୍ ଚେଞ୍ଜ ହେଇଗଲା। ଏବେ ଏଇଟା ସିଝିଗଲା ଭଲ ଭାବରେ। ଆକୁ କାଢ଼ିଦେବା, ଚିନି ସିରପ୍ରେ ପକେଇଦେବା।
ତେଲ ପୁରା ଇଏ କରିକିରି କାଢ଼ିଦେବ। ଏଥିରେ ଏବେ ପକେଇଦେବା। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇଦେବା। ଏବେ ଦେଖନ୍ତୁ, ଆକୁ ଭାଙ୍ଗି ଦେଖିବା କେତେ ଭଲ ଭାବରେ ହେଇଛି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଆକୁ ଖାଇକି ଟିକେ ଟେଷ୍ଟ କରିକି ଦେଖିବା କେତେ ଭଲ ଅଛି। ଏବେ ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ଆକୁ ଖାଇକି କେତେ ଟେଷ୍ଟ ଲାଗୁଛି। ବାଏ ସାଙ୍ଗମାନେ, କାଲି ନେକ୍ସଟ ଭିଡ଼ିଓରେ ଆସିବା।